3 ମାସ ପରେ ଆମେରିକା-ଇରାନ ଯୁଦ୍ଧର ଅନ୍ତ ସମ୍ଭାବନା। 60 ଦିନିଆ ସିଜ୍‌ଫାୟାର୍ ଚୁକ୍ତି ବର୍ତ୍ତମାନ ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ପରମାଣୁ କାର୍ଯ୍ୟକ୍ରମକୁ ନେଇ ଆଲୋଚନା ହେବ। ଇରାନ ଉପରୁ ହଟିପାରେ ଆର୍ଥିକ କଟକଣା, ଖୋଲିବ ତେଲ ବଜାର। ଏଥିପାଇଁ କିନ୍ତୁ ଟ୍ରମ୍ପଙ୍କ ମଞ୍ଜୁରୀକୁ ଅପେକ୍ଷା କରାଯାଇଛି। ହରମୁଜ ପ୍ରଣାଳୀରେ ମୁକ୍ତ ଜାହାଜ ଚଳାଚଳ, 30 ଦିନ ମଧ୍ୟରେ ସମୁଦ୍ରରୁ ମାଇନ୍ସ ହଟାଇବ ଇରାନ। ଟିକସ ଆଦାୟ ଉପରେ ମଧ୍ୟ ରୋକ ଲଗାଯିବ। ଆମେରିକା ଏବଂ ଇରାନ ମଧ୍ୟରେ 60 ଦିନ ପାଇଁ ଯୁଦ୍ଧ ବିରତି ବଢ଼ାଇବାକୁ ନେଇ ଏକ ବଡ଼ ଚୁକ୍ତିନାମାର ଚିଠା ପ୍ରସ୍ତୁତ ହୋଇଛି। ଦୁଇ ଦେଶ ମଧ୍ୟରେ ଏହି ପ୍ରସ୍ତାବିତ ଚୁକ୍ତିକୁ ନେଇ ଅଧିକାଂଶ ସହମତି ପ୍ରକାଶ ପାଇଛି। କିନ୍ତୁ ଏହା ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚୂଡ଼ାନ୍ତ ମୋହର ବାଜିବା ଏବେ ବି ବାକି ରହିଛି। ଗତ 3 ମାସ ହେବ ସାରା ବିଶ୍ୱ ଏକ ଭୟଙ୍କର ମହାଯୁଦ୍ଧର ନିଆଁରେ ଜଳୁଛି। ମଧ୍ୟପ୍ରାଚ୍ୟ, ବିଶେଷ କରି ଇରାନ ଏବଂ ଇସ୍ରାଏଲର ଆକାଶରୁ ବର୍ଷୁଛି ମୃତ୍ୟୁର ନିଆଁ। ଗତ ଫେବୃଆରୀ 28 ତାରିଖରେ ଯେଉଁ ଲଢ଼େଇ ଆରମ୍ଭ ହୋଇଥିଲା, ତାହାକୁ ପୂରିଛି 90 ଦିନ। ଏହି 3 ମାସ ଭିତରେ ପୃଥିବୀ ଦେଖିଛି ଅତି ବଡ଼ ଆକ୍ରମଣ, ପ୍ରତି ଆକ୍ରମଣ। ହଜାର ହଜାର ସୈନ୍ୟ ଓ ସାଧାରଣ ନାଗରିକଙ୍କ ରକ୍ତରେ ଭିଜିଛି ଗଲ୍ଫ ଅଞ୍ଚଳର ମାଟି। ଆଉ ଏସବୁ ଭିତରେ ଆମେରିକା ଏବଂ ଭାରତର ଭୂମିକା ଉପରେ ବିଶ୍ୱର ନଜର ରହିଛି। ତେବେ ଗତ 3 ମାସର ଯୁଦ୍ଧରେ କେତେ ଧ୍ୱଂସ ହେଲା ବିଶ୍ୱ, ଏବେ ଚାଲିଥିବା ଅସ୍ଥାୟୀ ଅସ୍ତ୍ରବିରତି କେତେ ଦିନ ତିଷ୍ଠିବ, ଆଉ ସବୁଠାରୁ ବଡ଼ ପ୍ରଶ୍ନ, ଆଗକୁ କ'ଣ ହେବ? ସେଦିନ ଥିଲା ଫେବୃଆରୀ 28 ତାରିଖ ସକାଳ। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଏକ ସରପ୍ରାଇଜ୍ ଆଟାକ୍ କଲେ। ନାଁ ଦିଆଗଲା ଅପରେସନ୍ ଏପିକ୍ ଫ୍ୟୁରି। ପ୍ରଥମ 12 ଘଣ୍ଟାରେ 900ରୁ ଅଧିକ ମିସାଇଲ୍ ମାଡ଼ କରି ଇରାନର ପରମାଣୁ ପ୍ରକଳ୍ପ ଏବଂ ସାମରିକ ଘାଟିକୁ ଛାରଖାର କରି ଦିଆଗଲା। ଏହି ପ୍ରଥମ ଝଟକାରେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମନେଇ ଏବଂ ଶୀର୍ଷ ସାମରିକ କମାଣ୍ଡରଙ୍କ ମୃତ୍ୟୁ ହେଲା। ଯୁଦ୍ଧ ଆରମ୍ଭ ହୋଇଥିଲା 28 ଫେବୃଆରୀ 2026 ଏବଂ ଆମେରିକାର ମିଶନ ରହିଥିଲା ଅପରେସନ୍ ଏପିକ୍ ଫ୍ୟୁରି। ସେହିପରି ପ୍ରଥମ 12 ଘଣ୍ଟା ପ୍ରାୟ 900ରୁ ଅଧିକ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଇରାନର ସର୍ବୋଚ୍ଚ ନେତା ଏବଂ ଶୀର୍ଷ ସାମରିକ କମାଣ୍ଡରଙ୍କ ଏଥିରେ ମୃତ୍ୟୁ ହୋଇଥିଲା। ଇରାନ କିନ୍ତୁ ଚୁପ୍ ବସିଲାନି। ନିଜର ଆକ୍ସିସ୍ ଅଫ୍ ରେଜିଷ୍ଟାନ୍ସ, ଅର୍ଥାତ୍ ହିଜବୁଲ୍ଲା, ହୁତି ଏବଂ ଇରାକର ସନ୍ତ୍ରାସବାଦୀ ସଂଗଠନ ସହାୟତାରେ ଶତାଧିକ ବାଲିଷ୍ଟିକ୍ ମିସାଇଲ୍ ଏବଂ ଡ୍ରୋନ୍ ମାଡ଼ କରି ଇସ୍ରାଏଲ ଏବଂ ଆମେରିକାର ସାମରିକ ଘାଟି ଉପରେ ପାଲଟା ଆକ୍ରମଣ କଲା। ସବୁଠାରୁ ବଡ଼ ପଦକ୍ଷେପ ସ୍ୱରୂପ ବିଶ୍ୱ ବାଣିଜ୍ୟର ମେରୁଦଣ୍ଡ କୁହାଯାଉଥିବା ଷ୍ଟ୍ରେଟ୍ ଅଫ୍ ହରମୁଜ ସାମୁଦ୍ରିକ ପଥକୁ ଇରାନ ବନ୍ଦ କରିଦେଲା, ଯାହା ସାରା ପୃଥିବୀରେ ତେଲ ସଙ୍କଟ ସୃଷ୍ଟି କଲା। ଏହି 3 ମାସର ଲଢ଼େଇରେ କେବଳ ରକ୍ତର ନଦୀ ବହିଛି। ଉଭୟ ପକ୍ଷର ସାମରିକ ଶକ୍ତି ସହ ସାଧାରଣ ନାଗରିକ ମଧ୍ୟ ଏହି ଯୁଦ୍ଧରେ ବଳି ପଡ଼ିଛନ୍ତି। ଯୁଦ୍ଧର ଭୟାବହତା ଏଥି ବା ଏହି ତଥ୍ୟରୁ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ବର୍ତ୍ତମାନ ଆମେ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିବୁ, ଦେଶ ବା ସଂଗଠନ ଏବଂ ଏଥିରେ ମୃତ୍ୟୁ ସଂଖ୍ୟା କେତେ ହୋଇଛି। ଏ 3 ମାସର ରିପୋର୍ଟ ଆମେ ଆପଣଙ୍କ ନିକଟରେ ରଖିବାକୁ ଚାହୁଁଛୁ। ଇରାନ ବା ପ୍ରଥମ ଦେଖନ୍ତୁ, ଇରାନରେ ଯେଉଁଥିରେ କି ମୃତ୍ୟୁ ସଂଖ୍ୟା 3 ମାସର ରିପୋର୍ଟ ଯାହା କହୁଛି, 6000ରୁ ଅଧିକ ସୈନ୍ୟ ଏବଂ ବହୁ ନାଗରିକଙ୍କର ଏଥିରେ ମୃତ୍ୟୁ ହୋଇଛି। ସେହିପରି ହିଜବୁଲ୍ଲା ଲେବାନନ, 1900ରୁ ଅଧିକ ସନ୍ତ୍ରାସବାଦୀ ଯୋଦ୍ଧାଙ୍କର ମୃତ୍ୟୁ ହୋଇଛି ଏହି 3 ମାସ ଭିତରେ। ସେହିପରି ଲେବାନନ ସାଧାରଣ 3100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସେହିପରି ଇସ୍ରାଏଲ କଥା ଯଦି ଆମେ ନଜରକୁ ଆଣିବା ବା ତଥ୍ୟକୁ ଯଦି ନଜର ପକାଇବା, ଇସ୍ରାଏଲରେ 25+ ସୈନ୍ୟ ଏବଂ 28 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଆମେରିକାର 15 ଜଣ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ଏ 3 ମାସର ରିପୋର୍ଟ କହୁଛି। ପଶ୍ଚିମ ଏସିଆ ସଂଘର୍ଷ କାରଣରୁ କେବଳ ଜୀବନ ଯାଇନି, ବରଂ ମିସାଇଲ୍ ମାଡ଼ ଯୋଗୁଁ ଆମେରିକା ଏବଂ ଲେବାନନର ଅର୍ଦ୍ଧେକ ସହର ଏବେ ଶ୍ମଶାନରେ ପରିଣତ ହୋଇଛି। ଲକ୍ଷ ଲକ୍ଷ ଲୋକ ନିଜ ଭିଟାମାଟି ଛାଡ଼ି ଶରଣାର୍ଥୀ ସାଜିଛନ୍ତି। ଏହି ମହାଯୁଦ୍ଧରେ ଆମେରିକା ପ୍ରତ୍ୟକ୍ଷ ଭାବେ ସାମିଲ ଥିବାବେଳେ ଭାରତର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଆମେରିକା ଇରାନର ପରମାଣୁ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଶେଷ କରିବାକୁ ନିଜର ସମସ୍ତ ସାମରିକ ଏବଂ ଆର୍ଥିକ ଶକ୍ତି ଲଗାଇ ଦେଇଛି। କିନ୍ତୁ ଏହି ମହାସଙ୍କଟ ବେଳେ ଭାରତ ଅତି ସନ୍ତୁଳିତ ଆଭିମୁଖ୍ୟ ଗ୍ରହଣ କରିଛି। ଭାରତର ଆଭିମୁଖ୍ୟ କ'ଣ ରହିଛି, ଆମେ ନଜର ପକାଇବା। ଦେଖନ୍ତୁ, ନିରପେକ୍ଷ ପୁରା ସ୍ଥିତି ରହିଥିଲା। ଭାରତର କୌଣସି ପକ୍ଷର ଯୁଦ୍ଧକୁ ସମର୍ଥନ କରିନାହିଁ। ଇଏ ହେଉଛି ଆଭିମୁଖ୍ୟ ରହିଥିଲା ଭାରତର। ସେହିପରି ପ୍ରାଥମିକତା ମଧ୍ୟ ଦିଆଯାଇଥିଲା ଯେ ଗଲ୍ଫ ଦେଶରେ ଥିବା ଲକ୍ଷ ଲକ୍ଷ ପ୍ରବାସୀ ଭାରତୀୟଙ୍କୁ କେମିତି ସୁରକ୍ଷା ଦିଆଯିବ। ଅନ୍ୟପଟେ କୂଟନୀତି ଯାହା ରହିଥିଲା, ଯୁଦ୍ଧର ସମୟ ନୁହେଁ, ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ନୂଆଦିଲ୍ଲୀର ଆହ୍ୱାନ।
ଇଏ ହେଉଛି ଭାରତର ଆଭିମୁଖ୍ୟ ରହିଥିଲା, ପ୍ରାଥମିକତା ଏବଂ ନିରପେକ୍ଷ ସ୍ଥିତି, ସେହିପରି କୂଟନୀତି। ଯୁଦ୍ଧ ସମୟ ନୁହେଁ, ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ନୂଆଦିଲ୍ଲୀରେ ଆହ୍ୱାନ କରିଥିଲେ। ସେହିପରି ପ୍ରାଥମିକତା ରହିଥିଲା ଗଲ୍ଫ ଦେଶରେ ଯେଉଁ ଲକ୍ଷ ଲକ୍ଷ ପ୍ରବାସୀ ଭାରତୀୟ ସେମାନେ ରହୁଥିଲେ, ସେମାନଙ୍କର ସୁରକ୍ଷା କେମିତି ଦିଆଯାଇପାରିବ, ଇଏ ହେଉଛି ପ୍ରାଥମିକତା ରହିଥିଲା। ଅନ୍ୟପଟେ ନିରପେକ୍ଷ ସ୍ଥିତି ରହିଥିଲା ସବୁବେଳେ ଭାରତର। ଭାରତ କୌଣସି ପକ୍ଷର ଯୁଦ୍ଧକୁ ସମର୍ଥନ କରିନାହିଁ। ପ୍ରବଳ ରକ୍ତପାତ ପରେ ବିଶ୍ୱସ୍ତରୀୟ ଚାପ ଯୋଗୁଁ ଗତ ଏପ୍ରିଲ 8 ତାରିଖରେ ଏକ ଅସ୍ଥାୟୀ ଅସ୍ତ୍ରବିରତି ଘୋଷଣା କରାଯାଇଥିଲା। ଏହି ଯୁଦ୍ଧକୁ ରୋକିବା ପାଇଁ ପଛରେ ରହି ପାକିସ୍ତାନ ଏବଂ ଅନ୍ୟ କେତେକ ଦେଶ ମଧ୍ୟସ୍ଥତା କରୁଛନ୍ତି। କିନ୍ତୁ ଏହି ଅସ୍ତ୍ରବିରତି ଅତି ଦୁର୍ବଳ, କାରଣ ଆମେରିକା ଚାହୁଁଛି ଇରାନ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରୁ, ଆଉ ଇରାନ ନିଜ ସ୍ୱାଭିମାନ ସହ ବୁଝାମଣା କରିବାକୁ ପ୍ରସ୍ତୁତ ନୁହେଁ। ଫଳରେ ଶାନ୍ତି ଆଲୋଚନା ଏବେ ବି ଅଧାରେ ଅଟକି ରହିଛି। 3 ମାସର ଏହି ଘମାଘୋଟ ଯୁଦ୍ଧ ପରେ ସମଗ୍ର ବିଶ୍ୱର ଅପେକ୍ଷା, କେବେ ସରିବ ଯୁଦ୍ଧ? ଚଳିତ ମେ ମାସ ଶେଷ ସୁଦ୍ଧା କୌଣସି ସ୍ଥାୟୀ ଚୁକ୍ତି ବା ଶାନ୍ତି ଚୁକ୍ତି ନ ହୁଏ, ତେବେ ଏହି ଅସ୍ଥାୟୀ ଅସ୍ତ୍ରବିରତି ଭାଙ୍ଗିଯିବ ଏବଂ ପୁଣି ଥରେ ତୃତୀୟ ବିଶ୍ୱଯୁଦ୍ଧର କଳା ବାଦଲ ସାରା ପୃଥିବୀକୁ ଗ୍ରାସ କରିବ। ବିଶ୍ୱ ଶାନ୍ତି ଚାହୁଁଛି, କିନ୍ତୁ ବନ୍ଧୁକ ମୁନରେ ଶାନ୍ତି କେତେ ଦୂର ସମ୍ଭବ ତାହା ଆଗାମୀ ସମୟ ହିଁ କହିବ। ବର୍ତ୍ତମାନ ଇଏ ତଥ୍ୟ ଉପରେ ଆପଣ ନଜର ପକାନ୍ତୁ। ଅସ୍ତ୍ରବିରତିର ସର୍ତ୍ତ ପକ୍ଷ ରହୁଛି ବା ମୁଖ୍ୟ ଦାବି ଆଉ ସର୍ତ୍ତ କ'ଣ ରହୁଛି? ଆମେରିକାର ଯେଉଁ ପକ୍ଷ ରହୁଛି ଯେ ଇସ୍ରାଏଲ, ଯେଉଁ କଥା କୁହାଯାଉଛି ବା ଇସ୍ରାଏଲ ଇରାନ ନିଜର ପରମାଣୁ ଏବଂ ବାଲିଷ୍ଟିକ୍ ମିସାଇଲ ପ୍ରକଳ୍ପ ସମ୍ପୂର୍ଣ୍ଣ ବନ୍ଦ କରୁ। ସେହିପରି ଇରାନର ପକ୍ଷ ଯାହା ରହୁଛି ଯେ ଆମେରିକା ଆର୍ଥିକ କଟକଣା ହଟାଉ ଏବଂ ସାମୁଦ୍ରିକ ପଥରୁ ସୈନ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କୁ ହଟାଉ। ଇଏ ହେଉଛି ଦୁଇ ଜଣଙ୍କର ପକ୍ଷ ବା ଆମେ ଯାହା ଆପଣଙ୍କ ନିକଟରେ ତଥ୍ୟ ରଖୁଥିଲି ଯେ ମୁଖ୍ୟ ଦାବି କ'ଣ ରହିଛି ଆଉ ସର୍ତ୍ତ କ'ଣ ରହିଛି। ଇଏ ହେଉଛି ଅସ୍ତ୍ର ବିରତିର ସର୍ତ୍ତ, କିନ୍ତୁ ଆଗକୁ କ'ଣ ହେବ ତାହା ପୁରା ବିଶ୍ୱବାସୀଙ୍କର ନଜର ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ୟା ଭିତରେ 3 ମାସ ବିତିଗଲା, ଆକ୍ରମଣ ପ୍ରତି ଆକ୍ରମଣ ଆମେ ଦେଖିଲୁ, ବାରମ୍ବାର ଶାନ୍ତି ଆଲୋଚନା ହେଲା, ତାହା ବି ବିଫଳ ହେଲା। ବର୍ତ୍ତମାନ ସମୟରେ ଇଏ ଯେଉଁ ଆଲୋଚନା, କ'ଣ ଆଶା କରାଯାଉଛି, କେତେ ସଫଳ ହେବାର ସମ୍ଭାବନା ରହିଛି?
ବର୍ତ୍ତମାନ 60 ଦିନର ଯୁଦ୍ଧ ବିରତି ଟ୍ରମ୍ପଙ୍କ ଟେବୁଲରେ ପଡ଼ିଛି ଯୋଉ ଏଗ୍ରିମେଣ୍ଟ, ସେଥିରେ ଯୋଉ ରାଜିନାମାରେ ଯୋଉ ଭାଷା ଗୁଡ଼ିକ, ଶବ୍ଦ ଗୁଡ଼ିକ ବ୍ୟବହାର ହେଇଥିଲା, ତାକୁ ନେଇକି ଦ୍ୱନ୍ଦ୍ୱ ଉପୁଜିଥିଲା ଇରାନ ଏବଂ ଆମେରିକା ଭିତରେ। ସେଥିରେ ଅନେକ ସମାଧାନ ହେଇଛି, ଆହୁରି କିଛି ବାକି ଅଛି। ଟ୍ରମ୍ପ ବର୍ତ୍ତମାନ ଫଲ୍ଟରିଂ, ମାନେ ଡିସାଇଡ କରିପାରୁନାହାନ୍ତି। ଏପଟରେ ଇହୁଦୀ ଲବି ନେତାନ୍ୟାହୁଙ୍କର ଚାପ ଅଛି, ଏପଟରେ ଆମେରିକାର ଚାପ ଅଛି, ତା ସହିତ ସମଗ୍ର ବିଶ୍ୱବାସୀ ଆମେରିକାର ଅର୍ଥନୀତିର ଯୋଉ ବିପର୍ଯ୍ୟସ୍ତ ଅବସ୍ଥା ଆସିଛି, ତେଲ ରେଟ୍ ବଢିଲା ପରେ ସମଗ୍ର ବିଶ୍ୱରେ ଯୋଉ ହାହାକାର ମଚି ଯାଇଛି ଆମେ କହିପାରିବା, ସେ ପ୍ରେସର ଅଛି। କିନ୍ତୁ ଆମେ ଦେଖୁଛନ୍ତି ଫେବୃଆରୀ 28ରୁ ଆଜି ଭିତରେ 90 ଦିନ, ଆଜି 91 ଦିନ ହେଇଗଲା। ୟା ଭିତରେ ଟ୍ରମ୍ପ ବାରମ୍ବାର ମତ ବଦଳାଉଛନ୍ତି, ଗୋଲ ପୋଷ୍ଟ ବଦଳାଉଛନ୍ତି ଏବଂ ପରସ୍ପର ବିରୋଧୀ ବକ୍ତବ୍ୟ ରଖୁଛନ୍ତି। ତାର କାରଣ କଣ? ତାକୁ ଯଦି ଆମେ ତାଙ୍କର ମନସ୍ତତ୍ଵ, ଆମେରିକାର ଯିଏ ଶାସନରେ ଅଛନ୍ତି ତାଙ୍କର ମନସ୍ତତ୍ଵ ତାକୁ ବୁଝିବା, ତାର ଯୋଉ ଡାଇନାମିକ୍ସ, ଗତିଶୀଳତା, ଆନ୍ତର୍ଜାତିକ ତତ୍ତ୍ୱର ଯେତେ ବିଚାର ଅଛି, କୌଣସି ଗୋଟେ ଟ୍ରମ୍ପଙ୍କର ବ୍ୟକ୍ତିତ୍ୱକୁ ଫିଟ୍ କରୁନାହିଁ। ତା ଅର୍ଥ ନୂଆ କଥା କହୁଛନ୍ତି। ଯୁଦ୍ଧ ପରେ ଏଣ୍ଟାୟାର ମଧ୍ୟପ୍ରାଚ୍ୟରେ, ସମଗ୍ର ବିଶ୍ୱରେ ଗୋଟେ ନୂଆ ସିକ୍ୟୁରିଟି ଆର୍କିଟେକ୍ଚର ବା ନିରାପତ୍ତା ବ୍ୟବସ୍ଥାର ଅଭ୍ୟୁଦୟ ହେଉଛି। କଣ ହବ ଭବିଷ୍ୟତ କହିବ, କିନ୍ତୁ ବର୍ତ୍ତମାନ ଗୋଟିଏ କଥା ପ୍ରମାଣିତ ହେଇଗଲା, ଯୋଉ ଲକ୍ଷ୍ୟରେ ଯୁଦ୍ଧ ଆରମ୍ଭ ହେଇଥିଲା କୌଣସି ଗୋଟିଏ ଲକ୍ଷ୍ୟ ପୂରଣ ହେଲା ନାହିଁ। ଆମେରିକା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲା ଇରାନ ଯୁଦ୍ଧରେ। ନା ସେଠି ରେଜିମ ଚେଞ୍ଜ ହେଲା, ବରଂ ଇରାନ ଅଧିକ ଶକ୍ତିଶାଳୀ ହେଲା। ତାର ସମଗ୍ର ନେତୃତ୍ୱ, ଉଚ୍ଚସ୍ତର ନେତୃତ୍ୱ ଧ୍ୱଂସ ହେଇସାରିଲା ପରେ, ମରିଗଲା ପରେ। ଦ୍ୱିତୀୟ କଥା, ତାଙ୍କର ଯୋଉ ମିଜାଇଲ ଷ୍ଟ୍ରକ୍ଚର ତାକୁ ସେମାନେ ନଷ୍ଟ କଲେ ନାହିଁ ବା ନଷ୍ଟ କରିବାର ସମ୍ଭାବନା ନାହିଁ। ଏବଂ ଗୋଟେ ଦେଶ ଯେତେବେଳେ ଏତେ ପଇସା ଖର୍ଚ୍ଚ କରିକି ବୈଜ୍ଞାନିକ ମାନଙ୍କର ଗବେଷଣା, ତା ଫଳରେ 440 କେଜିର 60 ଗ୍ରେଡର ପରିପୁଷ୍ଟ ୟୁରାନିୟମ ରଖିଛନ୍ତି, ତାକୁ ଅନ୍ୟ ଦେଶ ମାଗିବ ଯଦି ମତେ ଦେଇଦିଅ, ତାକୁ କେହି ଦେବେନି। ୟାକୁ ନେଇକି ରାଜିନାମା ଏବଂ ହରମୁଜ ପ୍ରଣାଳୀ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଓମାନ ଏବଂ ଇରାନର ଅଛି, ତାକୁ ସେ ରିଇଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି, ଯୋଉଟା ଆମେରିକା ଗ୍ରହଣ କରିବାକୁ ରାଜି ନୁହେଁ। ତ ଆମେରିକାର ଯୋଉ ଅହଂଭାବ ଟ୍ରମ୍ପଙ୍କର ଯେ ଆମେ 80 ବର୍ଷ ଧରିକି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସମଗ୍ର ବିଶ୍ୱରେ ନେତୃତ୍ୱ ନେଉଛୁ, ପ୍ରାଧାନ୍ୟ ବିସ୍ତାର କରୁଛୁ, ତା ପାଇଁ ଯୋଉ ବଡ ଚ୍ୟାଲେଞ୍ଜ ହେଇଛି ବ୍ରିକ୍ସ ତରଫରୁ ହଉ, ରଷିଆ, ଚାଇନା, ଅଲଗା ଯୋଉ ଆଞ୍ଚଳିକ ଗୋଷ୍ଠୀ, ତାକୁ ଟ୍ରମ୍ପ ସହଜରେ ହଜମ କରିପାରୁନାହାନ୍ତି। ସିଏ ଭାବିଥିଲେ ଭେନେଜୁଏଲା ଭଳିଆ, ଆଇସଲ୍ୟାଣ୍ଡ ଭଳିଆ ଧମକେଇକି ଇରାନରେ କରିଦେବୁ, ସେଇଟା ହେଇପାରିଲାନି। ତେବେ ଆଜି 91 ଦିନରେ ଯେତେବେଳେ ବିଶ୍ଳେଷଣ କରାଯିବ ଯେ ଯୁଦ୍ଧର ଲାଭ କଣ ହେଲା, ଲାଭ ତ ଆମେରିକାର କିଛି ହେଲାନି, କାହାର କିଛି ହେଲାନି। ଆମେରିକା ବିଧ୍ୱସ୍ତ ହେଲା ମଧ୍ୟପ୍ରାଚ୍ୟରେ, ଇରାନ ପୁରା ଧ୍ୱଂସ ହେଇଗଲା, ଇସ୍ରାଏଲ ମଧ୍ୟ ଧ୍ୱଂସ ହେଇଗଲା। ଅପରପକ୍ଷରେ କଣ ହେଲା ନା, ହରମୁଜ ପ୍ରଣାଳୀ ବନ୍ଦ ହେଲା ପରେ ତେଲ ରେଟ୍ ବର୍ତ୍ତମାନ $100 ଉପରେ ଅଛି ଏବଂ ବିପଜ୍ଜନକ ଅବସ୍ଥା ହେବ ଏସିଆ, ଆଫ୍ରିକା, ବିଶେଷ କରି ଆମ ଭାରତ ଭଳିଆ ରାଷ୍ଟ୍ର ପାଇଁ। ଯେତେବେଳେ ଭବିଷ୍ୟତରେ ଯେତେବେଳେ ଚାଷ କାମ ଆରମ୍ଭ ହେବ ଜୁନ ମାସ ପରେ, ଆମ ପାଖରେ ସାର ନଥିବ। ସାର ଯଦି ନ ଆସିପାରୁଛି, ଆମ କୃଷି କ୍ଷେତ୍ର ବାଧାପ୍ରାପ୍ତ ହେବ। କୃଷି କ୍ଷେତ୍ର ବାଧାପ୍ରାପ୍ତ ହେଲେ କେବଳ ଭାରତର ଜିଡିପି କମିବନି, ସମଗ୍ର ବିଶ୍ୱର ଜିଡିପି କମିବ। ତେଣୁ ଏଇ ଅବସ୍ଥାରେ ଯୋଉ ହେଭି ପ୍ରେସର ଟ୍ରମ୍ପଙ୍କ ଉପରେ ଅଛି, ନଭେମ୍ବରରେ ତାଙ୍କ ନିର୍ବାଚନ ଅଛି, ସେ ତାଙ୍କର ଯୋଉ ଡୋମେଷ୍ଟିକ ସପୋର୍ଟର ମାଗା, ସେମାନେ ମଧ୍ୟ ଦୂରେଇ ଗଲେଣି। ତେଣୁ ତାକୁ କୌଣସି ପ୍ରକାର ସାଟିସ୍ଫାଏ କରିବା ପାଇଁ ସେ ବର୍ତ୍ତମାନ ରାଜିନାମାରେ ଦସ୍ତଖତ କରିବା
ଶ୍ରୀଯୁକ୍ତ ବେହେରା, କିନ୍ତୁ ଟ୍ରମ୍ପଙ୍କ ମଞ୍ଜୁରୀକୁ ସମସ୍ତଙ୍କର ଅପେକ୍ଷା ରହିଛି। ଯେଉଁ କଥା କୁହାଯାଉଛି ଯେ ଇଏ ଯେଉଁ 60 ଦିନିଆ ସିଜ୍ ଫାୟାର ଚୁକ୍ତି ହୋଇଥିଲା, କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି? ଟ୍ରମ୍ପଙ୍କର ଯେଉଁ କଥା କୁହାଯାଉଛି ବା ଟ୍ରମ୍ପଙ୍କର ଯେଉଁ ମଞ୍ଜୁରୀ କଥା କୁହାଯାଉଛି, ଇଏ କେତେ ଗୁରୁତ୍ୱ ବହନ କରୁଛି?
ନିଶ୍ଚୟ ଗୁରୁତ୍ୱ ବହନ କରୁଛି, କାରଣ ନିଶ୍ୱାସ ନେବା ପାଇଁ ବର୍ତ୍ତମାନ ବିଶ୍ୱବାସୀଙ୍କ ଆଗରେ, ବିଶ୍ୱର ରାଷ୍ଟ୍ର ବ୍ୟବସ୍ଥା ଆଗରେ ବାଟ ନାହିଁ। ତେଣୁ ଯଦି ସେ ଦସ୍ତଖତ କରିବେ, ସେଥିରେ ଦିଟା ବାଧା ଅଛି, ଗୋଟେ ହରମୁଜ ପ୍ରଣାଳୀ କଥା ଆଉ ଗୋଟେ ନ୍ୟୁକ୍ଲିୟର ପ୍ରୋଗ୍ରାମ କଥା। ସେ ରାଜିନାମାରେ ସ୍ଥିର ହେଇଛି ଯେ ନ୍ୟୁକ୍ଲିୟର ପ୍ରୋଗ୍ରାମ ପାଇଁ ନେଗୋସିଏସନ ହବ, ଯୋଉଟା ନେତାନ୍ୟାହୁ ଚାହୁଁନାହାନ୍ତି। ନେତାନ୍ୟାହୁ ପ୍ରାୟ ସର୍ତ୍ତ କରୁଛନ୍ତି। ଇରାନ ମଧ୍ୟ କହିଛି, ମୁଁ ପରମାଣୁ ଅସ୍ତ୍ର କରିବି ନାହିଁ, ସେଟା ଆମର ପ୍ରତିଶ୍ରୁତି ବିଶ୍ୱକୁ, ୟାକୁ ଗ୍ରହଣ କରିବାକୁ ରାଜି ନୁହେଁ। ୟାଙ୍କର ଅଛି ଯେ 444 କେଜି ୟୁରାନିୟମଟା ଦେଇଦିଅ, ସେଟା ସମ୍ଭବ ନୁହେଁ ଇରାନ ପକ୍ଷରେ। ଏବଂ ଆତ୍ମରକ୍ଷା ପାଇଁ ଯୋଉ ମିଜାଇଲ ପ୍ରୋଜେକ୍ଟ ଅଛି, ତାକୁ କେହି ବନ୍ଦ କରିବେ ନାହିଁ, ଇରାନ ତ ବନ୍ଦ କରିବ ନାହିଁ। ତେଣୁ ବର୍ତ୍ତମାନ ଟ୍ରମ୍ପ ସେଠି ବିଫଳ ହେଲା ପରେ ସେ ଦସ୍ତଖତ କରିବେ, ଶେଷ ଉଦ୍ୟମ କରୁଛନ୍ତି ଆଉ କଣ ମ୍ୟାକ୍ସିମମ୍ ବାର୍ଗେନ କରିକି ଇରାନ ପାଖରୁ ଆଣି ହବ, ସେଇଟାକୁ ସେ ଆମେରିକାର ଭୋଟର ମାନଙ୍କ ଆଗରେ ଥୋଇବେ ଯେ ମୁଁ ସଫଳ ହେଲି ଏ ଯୁଦ୍ଧରେ। ତେଣୁ ନଭେମ୍ବର ନିର୍ବାଚନ ପାଇଁ ଏଇଟା ତାଙ୍କ କାମରେ ଆସିବ। କିନ୍ତୁ ବର୍ତ୍ତମାନ ଆଶା କରାହଉଛି ଯୋଉ 60 ଦିନର ବିରତି ହବ ଏବଂ ସେଥିରେ ଅଛି ହରମୁଜ ପ୍ରଣାଳୀର ଷ୍ଟ୍ରକ୍ଚର ନିର୍ଦ୍ଧାରିତ ହବ, ତା ସହିତ ପରମାଣୁ କାର୍ଯ୍ୟକ୍ରମ କଥା ଆଲୋଚନା ହବ। ଇରାନର ଯୋଉ ଦାବି ଅଛି ଯେ ତାର ଯୋଉ ଫ୍ରୋଜେନ ଆସେଟ ଅଛି, ଅଚଳ ସମ୍ପତ୍ତି ଅଛି, ତାକୁ କଟକଣା ଦୂର କରିବା ଆମେରିକା, ସେ ପଇସାଟା ଇରାନ ପାଇବ। ତାପରେ ନିଷ୍ପତ୍ତି ନେଇ ପାରୁନାହାନ୍ତି, ସେଟା ଏଗ୍ରିମେଣ୍ଟରେ ଅଛି। ଟ୍ରମ୍ପ କହୁଛନ୍ତି ନା ଏଇଟା ପରେ ହବ, ହବ ନାହିଁ, ଇଏ କନଫ୍ୟୁଜନ କରୁଛନ୍ତି।
ନିହାତି ଏ କନଫ୍ୟୁଜନ ଭିତରେ ଆଗକୁ କେଉଁ ମୋଡ଼ ନେଉଛି, କାରଣ ବର୍ତ୍ତମାନ ପୁଣି ଥରେ ଆଲୋଚନା କରାଯାଉଛି, ଏ ଆଲୋଚନା କେଉଁ ଦିଗକୁ ଯାଉଛି ତାପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ମାନସ ବେହେରା ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।